କରିବା। ଦେଖ, ଦୁଇଟି ସଂଖ୍ୟା ଥିଲା 87 ଆଉ 198। ଆଗ 87 ଏବଂ 198କୁ ଆମେ ଋଣାଙ୍କରେ ପ୍ରକାଶ କରିବା। ତେଣୁ ଋଣାଙ୍କରେ ପ୍ରକାଶ କରିବାକୁ ହେଲେ ଆମେ ଜାଣିଛେ ନିୟମ କ'ଣ ନା, ସବୁବେଳେ ଆମେ ସଂଖ୍ୟା ଲେଖିବା 0, 1, 2, 3, 4, 5, ଆଉ ଅଲଗା ସଂଖ୍ୟା ଲେଖାଯିବ ନାହିଁ। ତାହେଲେ ଆର ଋଣାଙ୍କ ରୂପ 7ର ପରମ ମିତ୍ର 3, 8ର ପର ସଂଖ୍ୟା ହେଉଛି 9, 9ର ପରମ ମିତ୍ର 1। ତାପରେ ଏପଟେ କୌଣସି ସଂଖ୍ୟା ନାହିଁ, 0ର ପରବର୍ତ୍ତୀ ସଂଖ୍ୟା 1। ତା ଅର୍ଥ 100ରୁ 13 କମ୍। ଏଠି ବି ସେମିତି କରିବା। 8ର ପରମ ମିତ୍ର ହେଉଛି 2, 9ର ପର ସଂଖ୍ୟା ହେଉଛି 10। ଏଠି 10 ଆମେ ଲେଖିପାରୁନେ। 19ର ପରବର୍ତ୍ତୀ ସଂଖ୍ୟା ହେଉଛି 20, ଆମେ ଲେଖିବା 20। ଦେଖ, 19ର ପରବର୍ତ୍ତୀ ସଂଖ୍ୟା ହେଉଛି 20। ତେଣୁ 87କୁ ଲେଖିଲେ 113 ବା 1 ଶହ ଆଉ 13 ଉପରେ ଆମର ଋଣାଙ୍କ ଚିହ୍ନ ରହିଲା। ଏବଂ 198ରେ ଲେଖିଲେ ଶତକ ଘରେ 2, ଦଶକ ଘରେ 0, ଏକ ଘରେ 2 ଋଣାଙ୍କ ହେଲା। ଏଥରକ ଆମେ ଉର୍ଦ୍ଧ୍ବ ତୀର୍ଯ୍ୟକ ପ୍ରଣାଳୀ ଯେହେତୁ କରୁଥିଲେ, ସେମିତି ଗୁଣନ କାର୍ଯ୍ୟ କରିବା। ପ୍ରଥମ ସୋପାନରେ ଆମର କେବଳ ଏକକ ଅଙ୍କ ଗୁଣନ କରିବା। ଋଣାଙ୍କ 2 ଗୁଣନ ଋଣାଙ୍କ 3 ସମାନେ 6। ଦୁଇଟା ଋଣାଙ୍କ ଥିଲେ ଗୁଣନ କ୍ରିୟାରେ ଋଣାଙ୍କ ଉଠିଯାଏ, ତେଣୁ ଏଠି ରହିଲା 6। ଦ୍ୱିତୀୟ ସୋପାନରେ ଆସିଲା କ'ଣ ନା, ଏକକ ଅଙ୍କକୁ ଉପର ସଂଖ୍ୟାର ଦଶକ ଅଙ୍କ, ତଳ ସଂଖ୍ୟାର ଦଶକ ଅଙ୍କକୁ ଉପର ସଂଖ୍ୟାର ଏକକ ଅଙ୍କ। ଋଣାଙ୍କ 2 ଗୁଣନ ଋଣାଙ୍କ 1, ଆଉ ଗୋଟେ ହେଉଛି 0 ଗୁଣନ ଋଣାଙ୍କ 3। ଏଥରକ 2 କେ ହେଉଛି 2, ଦୁଇଟା ଋଣାଙ୍କ ଅଛି, ତେଣୁ ଋଣାଙ୍କ ଉଠିଗଲା। 3 0 ହେଉଛି 0। 0କୁ ଆମେ ଋଣାଙ୍କ ଦେଲେ ଚଳିବ, ନ ଦେଲେ ଚଳିବ। କାହିଁକି ନା 2 ସହିତ 0 ମିଶିଲେ 2 ବା 2 ଫେଡ଼ିଲେ ବି 2, ଏ ଦୁଇଟା ଯାକ ମିଶିଗଲେ 2 ହେଲା। ଏଥରକ ଲେଖିବା 2। ତୃତୀୟ ସୋପାନ ଦେଖ, ଡାହାଣ ପଟେ ଏକ ଘରେ ଅଛି 2 ଗୁଣାଙ୍କ ଗୁଣନ ଶତକ ଘରେ 1, ଏଠି ଅଛି ଶତକ ଘରେ 2 ଗୁଣନ ଏକ ଘରେ 3 ଗୁଣାଙ୍କ, ତାପରେ ଦଶକ ଅଙ୍କ 0 ଗୁଣନ 1 ଗୁଣାଙ୍କ। ସବୁବେଳେ ଏମିତି କହିକି ଲେଖିବ। 2 କେ 2, ଦୁଇଟା ଯାକ ଋଣାଙ୍କ ନୁହେଁ, ଗୋଟେ ଋଣାଙ୍କ ଗୋଟେ ଧନାଙ୍କ, ତେଣୁ ଋଣାଙ୍କ 2। 3 ଦୁନେ 6, ଗୋଟେ ଋଣାଙ୍କ ଅଛି, ତେଣୁ ଋଣାଙ୍କ 6। ଏଠି 1 0 0, 0 ଉପରେ ଋଣାଙ୍କ ଦେଲେ ଚଳିବ, ନ ଦେଲେ ଚଳିବ। ବର୍ତ୍ତମାନ ମିଶାଣ କାର୍ଯ୍ୟ କରିବା। ଏ ଋଣାଙ୍କ ଅର୍ଥ ଭଲ କି ଜାଣିଥା, 2 ଋଣାଙ୍କ ମାନେ 2 ତମର କମ୍ ଅଛି, ପୁଣି ଏଠି ବି 6 କମ୍ ଅଛି, ତେଣୁ ଦୁଇଟା ଯାକ ମିଶିଗଲେ 6 2 8 କମ୍, ତେଣୁ 8 ଋଣାଙ୍କ ହେଲା। ତାକୁ ଆମେ ଏଠି ଲେଖିବା 8 ଋଣାଙ୍କ। ଏଥରକ ଆମେ ଚତୁର୍ଥ ସୋପାନରେ କରିବା। ଚତୁର୍ଥ ସୋପାନରେ ଏକକ ଅଙ୍କ କଟିଗଲା, ଦଶକ ଅଙ୍କ ଶତକ ଅଙ୍କ, 0 ଗୁଣନ 1, 2 ଗୁଣନ 1 ଋଣାଙ୍କ। ତାହେଲେ ହେଲା କେତେ ନା 0 କେ 0, 2 କେ 2 ଋଣାଙ୍କ, କାରଣ ଗୋଟିଏ ଋଣାଙ୍କ ଅଛି। ତେଣୁ ଆମେ ଲେଖିଲେ ଦୁଇଟାକ ମିଶେଇ ଦେଲେ ହବ 2 0, 2ରେ 0 ମିଶିବ, 2 ଆଉ 0 ମିଶିବ, ମିଶିଲେ 2 କମ୍ ଅଛି, 0 ମିଶିଲେ ସେଇ 2 କମ୍, 2 ଋଣାଙ୍କ। ତାପରେ ପଞ୍ଚମ ସୋପାନ। ପଞ୍ଚମ ସୋପାନ ହେଉଛି 2 ଗୁଣନ 1 ସମାନେ 2, ଗୋଟିଏ ସଂଖ୍ୟା 2 କେ। ଏଥର ଆମେ ସଂଖ୍ୟା କରିବା। ଏ ଋଣାଙ୍କ ଲେଖି ସାରିଲା ପରେ ଏଇଟା ଆମର ସଂଖ୍ୟାରେ ପରିଣତ କରିବା। ତେଣୁ 6 2, ଏଇଠି 8 ଋଣାଙ୍କ ଅଛି, ତେଣୁ ଆମେ ତାକୁ ସଂଖ୍ୟା କଲାବେଳେ 8ର ପରମ ମିତ୍ର ଲେଖିବା 2। ପରମ ମିତ୍ର 2 ଲେଖିଲେ, ତେଣୁ ବାମ ଅଙ୍କ 1 କ'ଣ ହେବ ନା କମିଯିବ। ଯେତେବେଳେ ଆମେ ସଂଖ୍ୟାକୁ ଋଣାଙ୍କ କରୁଥିଲେ, ବାମ ଅଙ୍କ 1 ଯୋଡ଼ୁଥିଲେ।
ହେଇଯାଏ, 2 କରିଦିଏ। କିନ୍ତୁ ଯେତେବେଳେ ଋଣାଙ୍କ ସଂଖ୍ୟାକୁ ଆସିବ, ସେତେବେଳେ ସଂଖ୍ୟା କମିବ, 1 କମିବ। ତେଣୁ ଏଠି 8ର ପରମିତ୍ର 2 ହେଇଗଲା। 2ର ପରମିତ୍ର 8, 8ର ପୂର୍ବ ସଂଖ୍ୟା ଆମେ ଦେଖିବା କେତେ, ବା 8ରୁ 1 କମିଦେବା, ହେଲା 7। 2 ଯେହେତୁ ଡାହାଣ ପଟେ ପରମିତ୍ର ଅଛି, ତେଣୁ ଆମେ 2ର ପୂର୍ବ ସଂଖ୍ୟା ଖାଲି ଦେଖିବା। ଏଠି ଆଉ ପରମିତ୍ର ବାହାର କରିବା ଦରକାର ନାହିଁ, କାହିଁକି ସଂଖ୍ୟା ଡାଇରେକ୍ଟ ଅଛି 2, ସେଥିପାଇଁ ଆମେ ପୂର୍ବ ସଂଖ୍ୟା ଲେଖିଦେବା। ଏଥରକ ଆସିଗଲା କେତେ ହେଲା? 17,226 ଉତ୍ତର। ବୁଝିହେଲା?